ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅଧୀନସ୍ଥ ହୁଙ୍କାପଡ଼ା ପଞ୍ଚାୟତ ଅଧୀନରେ ଥିବା କଣିଆପଲ୍ଲୀ ଗାଁରେ 25 ବର୍ଷୀୟ ଗର୍ଭବତୀ ମହିଳାଙ୍କ ମୃତ୍ୟୁ। ମୃତକ ଜଣଙ୍କ ହେଲେ ସ୍ୱପ୍ନାରାଣୀ ନାୟକ। ସୂଚନା ମୁତାବକ, ସାଗର ନାୟକଙ୍କ ନିଜ ଗ୍ରାମ ବୁଗୁଡ଼ା ବ୍ଲକ ଅଧୀନସ୍ଥ ତାକରଡ଼ା ଗ୍ରାମରେ। ହେଲେ ସେ ନିଜର ପେଟ ପୋଷିବା ନିମନ୍ତେ ପୋଲସରା ନିକଟସ୍ଥ ଚିରିକିପଡ଼ା ଶାସନ ଗ୍ରାମରେ ଜଣେ ଟ୍ରାକ୍ଟର ଗାଡ଼ି ଚଳାଉଥିବା ବେଳେ ସେ କଣିଆପଲ୍ଲୀ ଗାଁରେ ରହୁଥିଲେ। ତାଙ୍କ ଧର୍ମପତ୍ନୀ ସ୍ୱପ୍ନା ନାୟକ। ସ୍ୱପ୍ନା ନାୟକ ଗର୍ଭବତୀ ଥିବାବେଳେ ସେ ବହୁ ଯନ୍ତ୍ରଣା ଭୋଗିଥିଲେ, ଯାହାକି ସ୍ୱପ୍ନାଙ୍କ ସ୍ୱାମୀ ପ୍ରଥମେ ମେଡ଼ିକାଲ ନେଇ ଚିକିତ୍ସା କରିଥିଲେ ଏବଂ ପରବର୍ତ୍ତୀ ଦିନରେ ପୁଣି ଯନ୍ତ୍ରଣା ଅନୁଭବ କରିଥିଲେ ସ୍ୱପ୍ନା। ଯାହାକି ସାଗର ଜଣେ ଖଟିଖିଆ ଭାବେ କାମ କରୁଥିବା ଯୋଗୁଁ ତାଙ୍କ ପାଖରେ ଅର୍ଥର ଅଭାବରେ ନିଜ ସ୍ତ୍ରୀଙ୍କ ଚିକିତ୍ସା କରିପାରିନଥିଲେ, ଯାହାଫଳରେ ସ୍ୱପ୍ନାଙ୍କ ମୃତ୍ୟୁ ଘଟିଥିବା ପରିବାର ଲୋକେ କହିଛନ୍ତି। ଗଞ୍ଜାମ ବୁଗୁଡ଼ାରୁ ମଙ୍ଗରାଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।